ମାଲକାନଗିରି ଗସ୍ତରେ ଡିଜିପି ଅଭୟ। ଆଜି ତାଙ୍କ ସହ ବରିଷ୍ଠ ପୋଲିସ ଅଧିକାରୀ ଇଣ୍ଟେଲିଜେନ୍ସ ଆଇଜି ଲଳିତ କୁମାର, ଆଇଜି ହେଡକ୍ୱାର୍ଟର ଦେବଦତ୍ତ ସିଂ ରହିଥିଲେ। ପ୍ରଥମେ ମାଲକାନଗିରି ଜିଲ୍ଲାର କର୍ତ୍ତନପାଲି ବିଏସ୍ଏଫ୍ କ୍ୟାମ୍ପରେ ପହଞ୍ଚି ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରିଥିଲେ। ପରେ ମାଲକାନଗିରି ଏସ୍ପିଙ୍କ କାର୍ଯ୍ୟାଳୟରେ ବିଏସ୍ଏଫ୍ ଏବଂ ପୋଲିସର ମିଳିତ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ଏଥିରେ ମାଓ ଦମନକୁ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା। ଆଜି ଡିଜିପିଙ୍କ ଆଗରେ ଦୁଇ ହାର୍ଡ କୋର୍ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଭଦ୍ରାଚାଲାମା ଏରିଆ କମିଟି ମାଓ ସଂଗଠନର ଏସିଏମ୍ କ୍ୟାଡର ମହିଳା ମାଓବାଦୀ ସବିତା, ତା ନାଁରେ 4 ଲକ୍ଷ ଟଙ୍କାର ପୁରସ୍କାର ରହିଥିଲା। ଆଉ ଜଣେ ମହୁପଦର ଏରିଆ କମିଟି ପାର୍ଟି ମେମ୍ବର ରାଇଧରଙ୍କ ନାଁରେ ଲକ୍ଷେ ଟଙ୍କାର ପୁରସ୍କାର ରହିଥିଲା। ଏମାନଙ୍କୁ ସରେଣ୍ଡର ପଲିସି ଅନୁସାରେ ପୁରସ୍କାର ରାଶି ଦେବା ସହ ସବୁ ପ୍ରକାର ସହଯୋଗ କରିବ ପୋଲିସ। ଅନ୍ୟ ମାଓବାଦୀମାନଙ୍କୁ ମଧ୍ୟ ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ମାଓବାଦୀଙ୍କୁ ସରେଣ୍ଡର କରିବାକୁ ଆହ୍ୱାନ ଦେଇଛନ୍ତି ଡିଜିପି ଅଭୟ।
ମାନେ ଜାଣିଛନ୍ତି, ମାଲକାନଗିରିରେ ଯେ ମାଓବାଦୀଙ୍କ ମାନଙ୍କର ପ୍ରଭାବ ଥିଲା, ସେ ପ୍ରୋଗ୍ରେସିଭଲି କମି ଚାଲିଛି ଏବଂ ଯେ ସ୍ପେଶାଲି ଯେ କଟ୍ ଅଫ୍ ଏରିଆରେ ତାଙ୍କ ପ୍ରଭାବ ଥିଲା, ସେଟା ବହୁତ କମିଯାଇଛି। କଟ୍ ଅଫ୍ ଏରିଆରେ ବହୁତ ସିକ୍ୟୁରିଟି କ୍ୟାମ୍ପ ଲାଷ୍ଟ ୱାନ୍ ଇୟର୍ରେ ନୂଆ ଇଷ୍ଟାବ୍ଲିଶ ହେଇଛି। ଆପଣମାନେ ଏ ବି ଜାଣିଛନ୍ତି କି ସରକାର ବହୁତ ଉଦାର ଅଛନ୍ତି ଏବଂ ସରକାରର ସରେଣ୍ଡର ଆଣ୍ଡ ରିହାବିଲିଟେସନ୍ ପଲିସି ବି ବହୁତ ଉଦାର ଅଛି। ଆମେମାନେ କଣ୍ଟିନ୍ୟୁଅସଲି ଚେଷ୍ଟା କରୁଛୁ କି ଯେଉଁମାନେ ଭୁଲ ବାଟରେ ଅଛନ୍ତି, ସେମାନେ ଫେରି ଆସନ୍ତୁ। ମୋତେ ଭାରି ଖୁସି ଅଛି କି ଆପଣମାନେ ଜାଣିଲେ, ଆଜି କମ୍ ସେ କମ୍ ଦୁଇ ଜଣ ସେ ଭୁଲ ବାଟ ଛାଡ଼ିକି ଫେରି ଆସିଛନ୍ତି। ଜଣେ ସବିତା, ସେ ଏସିଏମ୍ ର୍ୟାଙ୍କର ଥିଲେ ସେ ଅର୍ଗାନାଇଜେସନରେ। ଆପଣମାନେ ଜାଣନ୍ତି, ତାଙ୍କ ଅଣ୍ଡରରେ ଏସିଏମ୍ ଗୋଟେ ବଡ଼ ର୍ୟାଙ୍କ। ସେ ପାଲାଚଲମ ଏଲ୍ଓଏସ୍ର କମାଣ୍ଡର ବି ଥିଲେ। ବହୁତ ଦିନ ସେ ସେମାନଙ୍କ ସାଙ୍ଗେ ଥିଲେ। ହେଲେ ବି ସେ ରିଏଲାଇଜ୍ କଲେ କି ସେ ଭୁଲ ବାଟ ଅଛି, ଫେରି ଆସିଛନ୍ତି, ତାଙ୍କ ସ୍ୱାଗତ କରୁଛୁ। ଆଉ ଜଣେ ମହୁପଦର ଏଲ୍ଓଏସ୍ର ମେମ୍ବର ଥିଲେ ରାୟଧର, ସେ ବି ଫେରି ଆସିଲେନି। ଏ ଦୁଇ ଜଣଙ୍କ ଡିସିଜନ୍ରେ ଆମେ ସ୍ୱାଗତ କରୁଛୁ। ମୁଁ ପୁଣି ଅପିଲ କରୁଛି ଯେ ଏକଦମ ଅଳ୍ପ ବଞ୍ଚି ଯାଇଛନ୍ତି, ଯେଉଁମାନେ ସେ ସଂଗଠନରେ ଅଛନ୍ତି, ମାଓବାଦୀମାନଙ୍କ ସାଙ୍ଗେ ଅଛନ୍ତି, ସେମାନେ ବି ଆତ୍ମସମର୍ପଣ କରିଦିଅନ୍ତୁ, ଫେରି ଆସନ୍ତୁ। ଓଡ଼ିଶା ସରକାର ଏଥିରେ ବହୁତ ଉଦାର ଅଛି। ଇଣ୍ଡିଆର ଡେମୋକ୍ରେସି ବହୁତ ୱାଇଡ଼ ଅଛି, ସବୁ ପ୍ରକାରର ଲୋକ ପାଇଁ ଜାଗା ଅଛି। ସେମାନେ ୱାପସ ଫେରିକି ଏ ଡେମୋକ୍ରାଟିକ୍ ସେଟଅପ୍ ଭିତରେ ଯେ ତାଙ୍କ ଡିମାଣ୍ଡ ଅଛି,